ବନ୍ଧୁଗଣ, ହିନ୍ଦୁ ଧର୍ମରେ ଯୁଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ ଓ କଳିଯୁଗ। ଯେଉଁଥିରେ କଳିଯୁଗକୁ ମାନବ ଜାତିର ସବୁଠୁ ଅଭିଶପ୍ତ ଯୁଗ ବୋଲି ମନାଯାଏ। ଅନ୍ୟ କିଛି ଲୋକ କଳିଯୁଗକୁ ଅନ୍ତିମ ଯୁଗ ମଧ୍ୟ କହିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବିଷ୍ଣୁ ପୁରାଣରେ ମହର୍ଷି ବ୍ୟାସଦେବ କଳିଯୁଗକୁ ସବୁଠାରୁ ଶ୍ରେଷ୍ଠ ଯୁଗ ବୋଲି କହିଛନ୍ତି? କିନ୍ତୁ ସେ ଏମିତି କାହିଁକି କହିଛନ୍ତି ଓ ଏହା ପଛରେ କ'ଣ ଅର୍ଥ ରହିଛି, ତାହା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ବିଷ୍ଣୁ ପୁରାଣ ଅନୁଯାୟୀ ଦିନେ ବ୍ୟାସଦେବ ଋଷି ଗଙ୍ଗା ନଦୀରେ ସ୍ନାନ କରୁଥିବା ବେଳେ ସେଠାରେ କିଛି ମୁନି ଋଷି ପହଞ୍ଚିଥିଲେ ଏବଂ ସେମାନେ ଦେଖିଲେ କି ମହାଋଷି ବ୍ୟାସ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ତେଣୁ ସେମାନେ ଗଙ୍ଗା ନଦୀ କୂଳରେ ଥିବା ଗଛ ମୂଳରେ ବସିଲେ। କିଛି ସମୟ ପରେ ମହର୍ଷି ଯେବେ ବ୍ୟାସ ନଦୀ ଭିତରେ ବୁଡ଼ ପକାଇ କହିଲେ, ଯୁଗ ମଧ୍ୟରେ ସବୁଠୁ ଶ୍ରେଷ୍ଠ କଳିଯୁଗ ଅଟେ। ଏହି କଥାଟି ମହର୍ଷି ବ୍ୟାସଦେବ ବାରମ୍ବାର କହିବାକୁ କହିଲେ। ଏହା ଶୁଣିବା ପରେ ଗଛ ତଳେ ବସିଥିବା ଋଷିଗଣ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ କହିବାକୁ ଲାଗିଲେ, ମହର୍ଷି ବ୍ୟାସ ଏମିତି କାହିଁକି କହୁଛନ୍ତି? କାରଣ ମୁନି ଋଷିଗଣ ଶୁଣିଥିଲେ ଯୁଗ ମଧ୍ୟରେ ଅଭିଶପ୍ତ ଯୁଗ ହେଉଛି କଳିଯୁଗ। ଯେବେ ମହର୍ଷି ବ୍ୟାସ ସ୍ନାନ କରିବା ପରେ ଯେବେ ବାହାରକୁ ଆସିଲେ, ସେତେବେଳେ ଋଷିମାନେ ତାଙ୍କୁ ସେହି ପ୍ରଶ୍ନ ପଚାରିଲେ ଓ ଏହାର ଅର୍ଥ କ'ଣ? ଋଷିଙ୍କର ଏହି ପ୍ରଶ୍ନ ଶୁଣିବା ପରେ ବ୍ୟାସଜୀ କହିଲେ ଯେ ଫଳ ସତ୍ୟଯୁଗରେ 10 ବର୍ଷ ଯାଏଁ ତପସ୍ୟା ବ୍ରହ୍ମଚାରୀ ପାଳନ କରିବା ପରେ ମିଳିଥାଏ, ତାହା ମନୁଷ୍ୟକୁ ତ୍ରେତୟା ଯୁଗରେ ଏକ ବର୍ଷ, ଦ୍ୱାପର ଯୁଗରେ ଏକ ମାସ ଏବଂ କଳିଯୁଗରେ ଗୋଟେ ଦିନ ଓ ରାତିରେ ପ୍ରାପ୍ତ କରାଯାଏ। ଏହି କାରଣରୁ ବ୍ୟାସ ମହର୍ଷି କଳିଯୁଗକୁ ସବୁଠାରୁ ଶ୍ରେଷ୍ଠ ଯୁଗ କହିଛନ୍ତି। କଳିଯୁଗରେ ଅଳ୍ପ ସମସ୍ୟା ହେଲେ ମଧ୍ୟ ମହାରଥୀ ପ୍ରାପ୍ତ ହୋଇଥାଏ। ତେଣୁ ମୁଁ କଳିଯୁଗକୁ ସବୁଠୁ ଶ୍ରେଷ୍ଠ ଯୁଗ ବୋଲି ଆଖ୍ୟା ଦେଇଛି। ତେବେ ଏହା ଥିଲା ମହର୍ଷି ବ୍ୟାସଦେବ ଓ କଳିଯୁଗକୁ ଶ୍ରେଷ୍ଠ କହିବା ପଛର ପ୍ରକୃତ ଅର୍ଥ। ଏହାପରେ ବ୍ୟାସ ମହର୍ଷି କହିଲେ, ମୋର ଏକ ଉପଦେଶ ଏହା କି କଳିଯୁଗରେ ମନୁଷ୍ୟ ନିଜର ଜୀବନ ସରଳ ଓ ସୁଖ ବନାଇବା ପାଇଁ ସଦା ଶ୍ରୀକୃଷ୍ଣ ଓ ହରିନାମକୁ ଜପ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ୍ ନିହାତି କରିବେ। Bureau report, news live east.